ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ୬ଟି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷିତ। କରୋନା ପଜିଟିଭ ଚିହ୍ନଟ ପରେ ମହାନଗର ନିଗମର ପଦକ୍ଷେପ। ସାହୁ କଲୋନୀ, ଭାବାନଗର ଚତୁର୍ଥ ଲାଇନ୍ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। ସେପଟେ ତୁଳସୀନଗର ଷଷ୍ଠ ଲାଇନ୍, ବ୍ୟାଙ୍କ କଲୋନୀ ପ୍ରଥମ ଲାଇନ୍, ଗାନ୍ଧୀନଗର ଚତୁର୍ଥ ଲାଇନ୍ ଏବଂ ବର୍ମା କଲୋନୀ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏନେଇକି ସୂଚନା ଦେଇଛନ୍ତି ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। କଣ୍ଟେନମେଣ୍ଟ ଜୋନ୍ରେ ଦୋକାନ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକ ଜିନିଷ ଓ ଔଷଧ ସାମଗ୍ରୀ ମହାନଗର ନିଗମ ପକ୍ଷରୁ ଯୋଗାଇ ଦିଆଯିବ। ସେଭଳି କଣ୍ଟେନମେଣ୍ଟ ଜୋନ୍ରେ ଥିବା ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ବନ୍ଦ ରହିବ। ବିଏମସି ଅଧୀନରେ ଥିବା କଣ୍ଟେନମେଣ୍ଟ ଜୋନ୍ରେ ଅଧିକାରୀ ଓ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି। Bureau report, News 7 Odisha.